ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏ ଭିଡ଼ିଓଟି ହେଉଛି ଆପଣମାନଙ୍କୁ ନେଇକି, ଆପଣମାନଙ୍କର ସିଚୁଏସନକୁ ନେଇକି। ଯେମିତିକା ଏଇ ସିଚୁଏସନରେ ବର୍ତ୍ତମାନ ପାଇଁ ମୁଁ କ'ଣ ପଢ଼ିବି, କ'ଣ କରିବି, କୋଉଟାକୁ ଫୋକସ୍ କରିବି, ମୁଁ ବର୍ତ୍ତମାନ ପାଇଁ ଜାଣିପାରୁନି। କାରଣ ଗଭର୍ଣ୍ଣମେଣ୍ଟର ସିଚୁଏସନ ଯାହା ଏବେ, ସେ ତ କିଛି ବି ଭ୍ୟାକେନ୍ସି ବାହାର କରିନି। ତ ମୁଁ କୋଉ ଏରିଆକୁ ଏବେ ଫୋକସ୍ କରିବି, କ'ଣ ପାଠ ପଢିବି, କୋଉ ସିଲାବସକୁ ନେଇକି ପାଠ ପଢିବି, କୋଉଥିପାଇଁ ପ୍ରିପେୟାର ହେବି, ତ ମନରେ ବହୁତ ସାରା ଡାଉଟ, କନଫ୍ୟୁଜନକୁ ନେଇକି ଆମେ ଏବେ ଗତି କରୁଛେ। ତ ଚାଲନ୍ତୁ କିଛି ଟିକେ ଡିସ୍କସନ କରିବା, କେମିତି କ'ଣ ପ୍ରପର ପ୍ଲାନିଂ ଅନୁସାରେ ଆମେ ପାଠ ପଢିବା। ମୁଁ ଯଦି ଗୋଟେ ଆସ୍ପିରାଣ୍ଟ ହେଇଥାନ୍ତି, ତ ମୋ ହିସାବରେ ମୁଁ କ'ଣ କରିଥାନ୍ତି? ଯଦି ମୁଁ ସିଟି କରିଥାନ୍ତି, ତ ମୋର ଗୋଟେ ଲାଇନ୍ କ୍ଲିୟର ଥାନ୍ତା ଯେ ମୁଁ ଅପକମିଂ ଯାହା ବି ଭ୍ୟାକେନ୍ସି ଆସୁଛି ଜେଟିର, ମୁଁ ତା ପାଇଁ ପଢିଥାନ୍ତି। ଯେହେତୁ ମୁଁ ଗୋଟେ ବିଏଡ୍ ପିଲା, ଧରିନିଅନ୍ତୁ ମୁଁ ବିଏଡ୍ କରିଛି, ତ ମୁଁ ମାନେ କୋଉ ସିଲାବସ୍ ପାଇଁ ପାଠ ପଢିବି, କୋଉ ଏକ୍ଜାମ ପାଇଁ ପାଠ ପଢିବି, ମୁଁ ଜାଣିପାରୁନି। ଆଗକୁ ଆସୁଥିବା, ଆଗକୁ ଜେଟି ଆସୁଛି କି SSB TGT ଆସୁଛି କି RHT ଆସୁଛି, ମୁଁ ତ ଜାଣିପାରୁନି ମୁଁ କ'ଣ ପଢିବି। ଆପଣଙ୍କ ସିଚୁଏସନରେ ରହିକି ଆପଣଙ୍କୁ ରିଲେଟେଡ୍ କରିକିରି ବର୍ତ୍ତମାନ ପାଇଁ ମୁଁ ଏ ଭିଡ଼ିଓଟି କରୁଛି। ଯେଉଁମାନେ OTET qualify କରିନାହାନ୍ତି, ତ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ମୋ ହିସାବରେ ଯୋଉ ଭଗବାନ କହନ୍ତି ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ଦେଇଛନ୍ତି, ତ ବର୍ତ୍ତମାନ ପାଇଁ ସେଇ ଟାଇମ ଆପଣଙ୍କର ଆସିଯାଇଛି। ଯୋଉମାନେ OTET qualify କରିନାହାନ୍ତି, ଆପଣ ଏଥରକ OTET qualify ଯେମିତି ହେଲେ କରିଦିଅନ୍ତୁ। ଆପଣମାନେ ଦେଖିଥିବେ, ଯେତେବେଳେ ଗଭର୍ଣ୍ଣମେଣ୍ଟ କିଛି ନ୍ୟୁ ପୋଷ୍ଟ ବାହାର କରିବାକୁ ଯାଏ, ତା ପୂର୍ବରୁ OTET କିମ୍ବା OSST ବାହାର କରେ। ଯେମିତିକା ଜେଟି ଆସିବାକୁ ଏବେ ଯାଉଛି, ତ ତା ପୂର୍ବରୁ ସେ OTET ବାହାର କରିଛି। ଯୋଉମାନେ ଏଲିଜିବଲ ହେବେ, ସେମାନେ ଜେଟି ଆପ୍ଲାଏ କରିପାରିବେ। ବାକି ରହିଲା ଜେଟି ବିଷୟରେ ଆମେ କଥା ହେବା ଟିକେ ଯେ ଜେଟିର ବର୍ତ୍ତମାନ ପାଇଁ ଇନଫର୍ମେସନ କ'ଣ ଅଛି। ଜେଟି ବହୁତ ଜଲ୍ଦି ଆସିବାକୁ ଯାଉଛି, କାହିଁକି ନା ଆମେ ଏବେ ସମସ୍ତେ ଦେଖିଛେ ଯେ ଜେଟିର ଯେତିକି ଭ୍ୟାକେନ୍ସି ଥିଲା, ତାର ଟେଣ୍ଡର ଆପ୍ରୁଭ ହେଇଯାଇଛି, ମାନେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରିଛି। ପାଖାପାଖି 13,000 ପ୍ଲସର ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ସେଇ ହିସାବରେ ଆମକୁ କ'ଣ କରିବାକୁ ପଡିବ ନା OTET first qualify କରିବାକୁ ପଡିବ। ଯୋଉମାନେ OTET qualify କରିନାହାନ୍ତି, କରିଦିଅନ୍ତୁ ବହୁତ ଜଲ୍ଦି, ଆମର ଜେଟି ଆସିବାକୁ ଯାଉଛି। ଆଉ ଯୋଉମାନେ ତ କରିଛନ୍ତି, ବହୁତ ଭଲ କଥା, ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆଗକୁ ଜେଟି ଆସିବାକୁ ଯାଉଛି, ନିହାତି ଭାବେ ଆସିବ। ଆଉ ଭାବୁଥିବେ କି କେବେ ଆସିବ ବୋଲି, ଧରି ନିଅନ୍ତୁ ଏଇ ବର୍ଷ ଲାଷ୍ଟ ଆଡ଼ିକି ଆସିବ। OTET ର ଏକ୍ଜାମ ସରିଲା ପରେ, OTET ର ସବୁ ପ୍ରୋସେସ ସରିବା ପରେ, ମାନେ ଏକ୍ଜାମ ରେଜଲ୍ଟ ସବୁ ସରିବା ପରେ, ତାର 2-3 ମାସ, ମାସେ କି ଦେଢ ମାସ ଗ୍ୟାପରେ ଜେଟି ଆସିଯିବ। ହୋପ୍ ଅଛି ଯେ ଅଗଷ୍ଟ ମାସ ସୁଦ୍ଧା ଆସିଯିବ ବୋଲି। ଯୋଉମାନେ ସିଟି କରିକି OTET qualify କରିଛନ୍ତି, ସେମାନଙ୍କର ତ ଲାଇନ ପୁରା କ୍ଲିୟର ଅଛି। ଯେବେ ବି ଜେଟି ବାହାରୁଛି ବାହାରୁ, ସେମାନେ ଜେଟି ପାଇଁ ହିଁ ପ୍ରିପେୟାର ହେବେ। କିନ୍ତୁ ଯୋଉମାନେ ବିଏଡ୍ କରିକି OTET qualify କରିବା ସହିତ OSST ମଧ୍ୟ କ୍ୱାଲିଫାଏ କରିଛନ୍ତି, ସେମାନେ ବର୍ତ୍ତମାନ ପାଇଁ ଡାଉଟରେ ଥିବେ ଯେ ସେମାନେ କୋଉଥିପାଇଁ ପଢିବେ ବୋଲି। ତ ଫାଷ୍ଟ ହେଲା ଆମେ ଦେଖିବା ଏବେ ସିଚୁଏସନ କଣ ଅଛି। ସିଚୁଏସନ ଏଇଆ ଅଛି ଯେ ଗଭର୍ଣ୍ଣମେଣ୍ଟ ଏବେ କିଛି ଗଭର୍ଣ୍ଣମେଣ୍ଟରୁ କିଛି ଇନଫର୍ମେସନ ମିଳିଛି ଯେ ଜେଟି ବହୁତ ଜଲ୍ଦି ଆସିବାକୁ ଯାଉଛି। ଆଉ ତା ସହିତ ହାଇସ୍କୁଲ ଟିଚରର ଭ୍ୟାକେନ୍ସିର କିଛି ବି ଇନଫର୍ମେସନ ଏବେ ନାହିଁ। ଯେମିତିକା SSB TGT ଆସିବାର ଅଛି ଶୁଣାଯାଉଛି, କିନ୍ତୁ କେବେ ଆସିବ ଜଣା ନାହିଁ। ଆଉ RHT ର ବି ବହୁତ ସାରା ଭ୍ୟାକେନ୍ସି ଅଛି, 5000 ପ୍ଲସ୍ RHT ର ଭ୍ୟାକେନ୍ସି ଅଛି। ସେ ବି କେବେ ଆସିବ ତାର ଠିକ ଠିକଣା ନାହିଁ। ତ ଆପଣ ଏବେ ପଢିବେ କୋଉଥିପାଇଁ? ଏଇଟା ହଉଛି ବିଏଡ୍ ପିଲାଙ୍କ ପାଇଁ କୋଶ୍ଚିନ୍। ମୁଁ ବିଏଡ୍ ପିଲାଙ୍କୁ କହୁଛି, ଯୋଉମାନେ ବିଏଡ୍ କରିକି କ୍ୱାଲିଫାଇ କରିକି ରହିଛନ୍ତି, ବିଏଡ୍ କରିବା ସହିତ OTET ଆଉ OSST qualify କରିଛନ୍ତି, ସେମାନଙ୍କ ପାଇଁ ମୁଁ ଏଇଟା କହୁଛି ଯେ ଫାଷ୍ଟ ଆମେ ଜେଟି, SSB TGT ଆଉ RHT ର ସିଲାବସ ଦେଖିବା। ଭାବନ୍ତୁନି ଯେ RHT ଆସିବନି ବୋଲି। RHT ର ବି ବହୁତ ଭ୍ୟାକେନ୍ସି ଅଛି। ହୁଏତ RHT ଆସିପାରେ। SSB ଆସିବ ତ ନିଶ୍ଚିନ୍ତ ଭାବରେ, କିନ୍ତୁ SSB ର ଗୋଟେ ଛୋଟ ଭ୍ୟାକେନ୍ସି ଅଛି। ତାର ପିଲାମାନେ ଲାଗିଥିଲେ ବହୁତ ବଡ ଗୋଟେ ଭ୍ୟାକେନ୍ସି ଆଣିବା ପାଇଁ, ମାନେ କିଛି ସିଟ୍ ଇନକ୍ରିଜ କରିବା ପାଇଁ, କିନ୍ତୁ ତା ବିଷୟରେ କିଛି ପଜିଟିଭ ଇନଫର୍ମେସନ ନାହିଁ। 1600 ପ୍ଲସ୍ ସମଥିଙ୍ଗ SSB TGT ର ଗୋଟେ ଭ୍ୟାକେନ୍ସି ଅଛି, କିନ୍ତୁ ଯେ RHT ର ବଡ ଭ୍ୟାକେନ୍ସିଟା ଗୋଟେ ଅଛି, ମାନେ 5000 ପ୍ଲସ ର ଗୋଟେ ଅଛି। ତ ଆମେ ଅପକମିଂ ଭ୍ୟାକେନ୍ସି କଣ ଶୁଣିବାକୁ ମିଳୁଛି, ସେଇ ହିସାବରେ ପଢିବା। ଆମକୁ ଏବେ ଶୁଣିବାକୁ ମିଳୁଛି କଣ ନା ଜେଟିର ଟେଣ୍ଡର ଆପ୍ରୁଭ ହେଇଯାଇଛି, ଅଗଷ୍ଟ ମାସ ସୁଦ୍ଧା ଜେଟି ବାହାରିବାକୁ ଯାଉଛି। କେତେ? 13,000 ପୋଷ୍ଟର। ତ ମୋ ହିସାବରେ ଆପଣ ଟିକେ SSB TGT ସହ ପଢିବା ସହିତ ଆପଣ ଜେଟିର ସିଲାବସକୁ ଏବେ ଟିକେ ଫୋକସ୍ କରୁଥାନ୍ତୁ। କାରଣ ଯଦି ଜେଟିର ବଡ଼ ଭ୍ୟାକେନ୍ସି ଆସୁଛି, ଆଉ ଧରି ନିଅନ୍ତୁ ଏଇଟା ଲାଷ୍ଟ, କାରଣ ଆମର ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ଆମର କିଛି ଭରସା ନାହିଁ, କେତେବେଳେ କ'ଣ ହଉଛି। ତ ଆମକୁ ଟିକେ ସବୁଆଡ଼ିକି ଜଗି ରଖିକି ପଢିବାକୁ ପଡିବ। ଏ ଟାଇମରେ ଆମର ଏଇଟା ଗୋଟେ କ୍ରୁସିଆଲ ପିରିୟଡ। ଏଇ ପିରିୟଡରେ ଆମେ କୁଆଡେ କଣ ଯିବା, କଣ ନାହିଁ, ଆମର ଏପର୍ଯ୍ୟନ୍ତ ଗୋଟେ ରାସ୍ତା ମାନେ ସ୍ଥିର ହୋଇପାରୁନି। କୋଉ ରାସ୍ତାରେ ଆମେ ଯିବା, ସେ ରାସ୍ତା ଆମର ଏପର୍ଯ୍ୟନ୍ତ ଠିକ ହେଇନି। ତ ଆମକୁ ମାନେ ଗୋଟେ ରାଇଟ ଡିସିସନ ଆମକୁ ହିଁ ନେବାକୁ ପଡିବ। ଗୋଟେ କଥା ଆପଣ ମାନଙ୍କୁ ମୁଁ କହୁଛି, ଏ ସିଚୁଏସନରେ ବହୁତ ସାରା ୟୁଟ୍ୟୁବର ବହୁତ ସାରା ଭିଡିଓ କରୁଛନ୍ତି। କିଏ କହୁଛି ଜେଟି ଆସିବ, କିଏ କହୁଛି ଆରଏସଟି ଆସିବ, କିଏ କହୁଛି ଏସଏସବି ଟିଜିଟି ଆସିବ। ତ ଆପଣ ମାନେ ଏବେ ବହୁତ ଦ୍ୱନ୍ଦ୍ୱରେ ଥିବେ, ବର୍ତ୍ତମାନ ପାଇଁ କଣ ଆସିବ। ମୋ ହିସାବରେ ୟୁଟ୍ୟୁବର ମାନେ ବହୁତ ସାରା ଭିଡିଓ ବନେଇବେ, ତାଙ୍କ ଭିଉଅର୍ସ ପାଇଁ ହଉ କି ତାଙ୍କର ଯୋଉ ସବସ୍କ୍ରିପସନ ନେବା ପାଇଁ ହଉ, ସେମାନେ ଏଇନା ଭିଡିଓ ବନେଇବେ। କିନ୍ତୁ ଆପଣଙ୍କ ହିସାବ, ମୋ ହିସାବରେ ଆପଣଙ୍କ ଏବେ ଲମ୍ବା ରାସ୍ତାଟି ପଡିଛି, କିନ୍ତୁ ରାସ୍ତାରେ କେହି ନାହାନ୍ତି ଆପଣଙ୍କୁ ହେଲ୍ପ କରିବା ପାଇଁ। ଆପଣ ହିଁ ରାସ୍ତାର ମାନେ ୱେଟା ଆପଣଙ୍କୁ ହିଁ ବାଛିବାକୁ ପଡିବ। କୋଉ ୱେରେ ଗଲେ ଆପଣ ଠିକ ଜାଗାରେ ପହଞ୍ଚି ପାରିବେ ଆଉ ବହୁତ ଜଲ୍ଦି ପହଞ୍ଚି ପାରିବେ, ସେଟା ଆପଣଙ୍କୁ ହିଁ ଚୁଜ୍ କରିବାକୁ ପଡିବ। ମୋ ହିସାବରେ ଆପଣ ଟିକେ ସବୁଆଡ଼ିକି ନଜର ରଖିକି ପଢୁଥାନ୍ତୁ। ବହୁତ ଟାଇମ ଏବେ ଅଛି। ଆପଣ ଜେଟିର ସିଲାବସକୁ ଦେଖନ୍ତୁ ଆଉ ଏପଟେ ଏସଏସବି ଟିଜିଟିର ସିଲାବସକୁ ମଧ୍ୟ ଫୋକସ କରନ୍ତୁ। କିନ୍ତୁ ମୋ ହିସାବରେ ଆପଣ ଜେଟି ପାଇଁ ବି ପ୍ରିପେୟାର ଟିକେ ହଉଥାନ୍ତୁ, କାରଣ ଯଦି ଏଥରକ ଆପଣ ହାତ ଛଡା ଗୋଟେ କରିଦଉଛନ୍ତି, ନେକ୍ସଟ ଆଉ ଅପକମିଂ ଭ୍ୟାକେନ୍ସି କେବେ ଆସିବ, କଣ ଆସିବ, କିଛି ବି ତାର ଠିକ ଠିକଣା ନାହିଁ। ଆପଣ କହିବେ, ଦିଦି, ଜେଟିର ରେଗୁଲାର ହେଇଗଲା ତ ତାର ସିଲାବସ ଚେଞ୍ଜ ହବ କି? ଆଉ ତାର ପ୍ରିଲିମିନାରୀ ଆଉ ମେନ୍ସ ହବ କି? ଆପଣମାନଙ୍କ ମନରେ ବି ଡାଉଟ ଏଇଟା ଥିବ। ଦେଖନ୍ତୁ, ମୁଁ ଗୋଟେ ଆସ୍ପିରାଣ୍ଟ ହିସାବରେ କହୁଛି, ମୁଁ ନିଜକୁ ନିଜ ନଲେଜ ଲଗେଇବାର ଅଛି। ମତେ କାହା ଅନୁସାରେ ଯିବାର ନାହିଁ। ନିଜେ ଗୋଟେ ଭାବ, ଆଗରୁ ଜେଟିର କଣ୍ଟ୍ରାଚୁଆଲ ଥିଲା ତ ଗୋଟେ ଏକ୍ଜାମ କରୁଥିଲା, ମାନେ ସିଙ୍ଗଲ ଏକ୍ଜାମ କରୁଥିଲା। କିନ୍ତୁ ଏବେ ରେଗୁଲାର କରିଦେଇଛି। ତ ମୋ ମନରେ ବି ବହୁତ ସାରା ଡାଉଟ ଆସିଥିବ, ଯଦି ରେଗୁଲାର କରିଦେଲା ତାହେଲେ ଇଏ ପ୍ରିଲିମିନାରୀ ଆଉ ମେନ୍ସ କରିବ କି? ସିଲାବସ ଚେଞ୍ଜ କରିବ କି? ସିଲାବସ ଚେଞ୍ଜ କଲେ ବି କିଛି ଫରକ ପଡିବନି। ଏମିତିରେ ବି ଗୋଟେ କଥା ମନେ ରଖନ୍ତୁ, ଆମର ଭ୍ୟାକେନ୍ସି ଯେତିକି ବାହାରେ, ପୋଷ୍ଟର 5 ଗୁଣା ପିଲା ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ତାର ପ୍ରିଲିମିନାରୀ ଆଉ ମେନ୍ସ ହବ।
ହଉ, ଚାଲନ୍ତୁ ଆମେ ଏବେ ଟିକେ ସିଲାବସ୍ ଉପରେ ଟିକେ ଏବେ ଫୋକସ୍ କରିବା। ସିଲାବସ୍ରେ କ'ଣ ଅଛି, ଯେଉଁଟା ଆପଣଙ୍କୁ ଏବେ ସ୍କ୍ରିନ୍ରେ ଶୋ କରୁଛି, ଏଇଟା ହେଉଛି ପେପର୍ 1 ପିଲାଙ୍କ ପାଇଁ। ପେପର୍ 1 କେଉଁମାନେ ଦେଇପାରିବେ? ଯେଉଁମାନେ +2 ସହ ସିଟି କରିଥିବେ ଆଉ ଓଟିଇଟିର ପେପର୍ 1 କ୍ୱାଲିଫାଏ କରିଥିବେ, ସେମାନେ ଜେଟିର ପେପର୍ 1 ପାଇଁ ଏଲିଜିବଲ୍ ହେଇପାରିବେ। ମାନେ କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ସେମାନେ ପଢ଼େଇବେ ବା ପ୍ରାଇମେରୀ ଟିଚର୍ ହେଇପାରିବେ। ତ ତାଙ୍କ ପାଇଁ କ'ଣ ରହିବ? ତ ଫାଷ୍ଟ ସେମାନଙ୍କର ରହିବ କ'ଣ ନା ଜେନେରାଲ ଇଂଲିଶ ରହିବ, ଜେନେରାଲ ଓଡ଼ିଆ ରହିବ, ଜେନେରାଲ ନଲେଜ ରହିବ। ହଁ, ଆପଣଙ୍କର ଏଇସବୁ ଦେଖିଦିଅନ୍ତୁ, କେତେ କ'ଣ ନମ୍ବର ଅଫ୍ କୋଶ୍ଚିନ୍ ଦେଖିଦିଅନ୍ତୁ, ମାର୍କ କେତେ ହେବ ରହୁଛି ଦେଖିଦିଅନ୍ତୁ, ଟୋଟାଲ୍ ମାର୍କ କେତେ ଅଛି ଏଠି ଦେଖିଦେବେ। ହେଲା, ତ ନୋଟ୍ ଟିକେ ପଢ଼ି ଦିଅନ୍ତୁ। ଏଠି ଲେଖା ହେଇଛି, "All the question will be the MCQ type carrying the 2 mark each." ଗୋଟେ କୋଶ୍ଚିନ୍କୁ 2 ମାର୍କ ହେଲା। ଆଉ ଯଦି ଆପଣ ଭୁଲ କରୁଛନ୍ତି ତ 0.5 ମାର୍କ ସେଇଟା କଟିବ। ତାପରେ କୋଶ୍ଚିନ୍ ଆପଣଙ୍କର ବାଇଲିଙ୍ଗୁଆଲ୍ ଆସିବ। ଆପଣଙ୍କର ପାର୍ଟ 1 କିମ୍ବା ପାର୍ଟ 2 ବୋଥ ସବଜେକ୍ଟ, ମାନେ ବୋଥ ଷ୍ଟ୍ରିମ୍ ପାଇଁ ଏଇଟା ସେମ୍, ମାନେ ଆର୍ଟ୍ସ ପାଇଁ ବି ସେମ୍ ଆଉ ସାଇନ୍ସ ପାଇଁ ବି ସେମ୍ ଅଛି, ଦୁଇଟା କି ଷ୍ଟ୍ରିମ୍ର ସେମ୍ ଅଛି। ତ ଏଇଟା ଡିଟେଲ୍ ସିଲାବସ୍ ଆପଣ ଦେଖିଦେବେ। ମୁଁ ଆପଣଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲ୍ ହଉ କିମ୍ବା ଆପଣଙ୍କୁ ମୋର ଡିସ୍କ୍ରିପସନ୍ ଲିଙ୍କରେ ମୁଁ ଏଇଟାକୁ ଲିଙ୍କରେ ଦେଇଦେବି ଡିସ୍କ୍ରିପସନ୍ରେ, ଆପଣ ଏଇଟା ଟିକେ ଦେଖିଦେବେ ଭଲସେ। ବାସ୍, ଆମକୁ ଟିକେ ଏବେ ଦେଖିବାକୁ ପଡ଼ିବ ଯେ ସିଲାବସ୍ କ'ଣ ରହିଛି, ଆମେ କେଉଁ ଏରିଆକୁ ଟିକେ ବେଶୀ ଫୋକସ୍ କରିବା ଆଉ କେମିତି କ'ଣ ପଢ଼ିବା। ଆଉ ଗୋଟେ କଥା ହେଉଛି, ଆପଣଙ୍କ ମନରେ ବି ଡାଉଟ୍ ଆସିଥିବ ଯେ ଦିଦି, ଆମେ କେଉଁ ଟିଚରଙ୍କୁ କେମିତି କ'ଣ ଫଲୋ କରିବା, କେମିତି କ'ଣ ପଢ଼ିବା, କେଉଁଠୁ କ'ଣ ପଢ଼ିବା? ମୁଁ ଆପଣଙ୍କୁ ଆଗରୁ ସବୁ ଭିଡ଼ିଓ ବନେଇ ଦେଇଛି। ଆପଣ ସେଇ ଭିଡ଼ିଓରେ ସବୁ ଦେଖିକିରି ସେଇ ଟିଚରକୁ, ସେଇ ସବୁ ବୁକ୍କୁ ଫଲୋ କରିପାରିବେ। ବାକି ଯଦି କହିବେ ଆପଣ, ମୁଁ ଡିଟେଲରେ ଗୋଟିଏ ଭିଡ଼ିଓ ଆଣିବି, କେଉଁ ବୁକ୍କୁ ଫଲୋ କରିବେ, କେଉଁ ଚ୍ୟାନେଲକୁ ଫଲୋ କରିବେ, ଏସବୁ ମୁଁ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେବି। ଯଦି ଆପଣ ମୋତେ କମେଣ୍ଟ ବକ୍ସରେ ଜଣେଇବେ ତ ତାହେଲେ ମୁଁ ଆଣିଦେବି। ମୁଁ ଆଉ ବିଶେଷ କିଛି କହୁନି, ବାସ୍ ଜଷ୍ଟ ଟିକେ ନାକୁ ଆନାଲିସିସ୍ କରିଦେଲି କ'ଣ କ'ଣ ଆପଣଙ୍କର ସିଲାବସ୍ରେ ଅଛି, କେମିତି କ'ଣ ପଢ଼ିବେ, କେଉଁ ଏରିଆରୁ କେତେ ଫୋକସ୍ କରିବେ। ଟିକେ ଏଇଟା ଆପଣ ନିଜେ ଗୋଟେ ଓନ୍ ଆଇଡ଼ିଆ ଲଗେଇକି ପାଠ ଟିକେ ପଢ଼ନ୍ତୁ। ବାକି ରହିଲା, ଏଇଟା ଟିକେ ଦେଖିଦେବେ ଭଲସେ। ଏଇଟା ହେଉଛି ଆପଣଙ୍କର ଡିଟେଲ୍ଡ ସିଲାବସ୍। ସିଲାବସ୍କୁ ଟିକେ ଭଲସେ ଦେଖିଦେବେ।
ପେପର 2 ପିଲାଙ୍କ ପାଇଁ। ପେପର 2 ପିଲାମାନଙ୍କ ପାଇଁ ହେଉଛି ଏଇଟା ହେଉଛି କ୍ଲାସ୍ 6ରୁ କ୍ଲାସ୍ 8 ପର୍ଯ୍ୟନ୍ତ ପଢ଼େଇବେ, ଯେଉଁଟାକି ଅପର ପ୍ରାଇମେରୀ ପିଲାଙ୍କ ପାଇଁ ଏଇଟା। ଏଥିରେ ବି ଦେଖନ୍ତୁ, ସିଲାବସ୍ ସମସ୍ତଙ୍କର ସେମ୍ ଅଛି ଆଉ ପାର୍ଟ 1 ସମସ୍ତଙ୍କର କମ୍ପଲସରି ସେମ୍ ପୁରା ଅଛି, କିନ୍ତୁ ପାର୍ଟ 2ଟା ଟିକେ ଅଲଗା ଅଛି। ମାନେ ସାଇନ୍ସ ପିଲାଙ୍କ ପାଇଁ ଅଲଗା ହେବ ଆଉ ଆର୍ଟ୍ସ ପିଲାଙ୍କ ପାଇଁ ଟିକେ ଅଲଗା ହେବ। ଏଇ ପେପର 2ଟା କେଉଁମାନେ ଦେଇପାରିବେ? ଯେଉଁମାନେ +3 ସହିତ ସିଟି କିମ୍ବା ବିଇଡ଼ି କରିଥିବେ ଆଉ ଓଟିଇଟିର ପେପର 2 କ୍ୱାଲିଫାଏ କରିଥିବେ, ସେମାନେ ଏଇ ଯେଉଁ ପେପର 2 ପାଇଁକି ଏଲିଜିବୁଲ୍ ହେଇପାରିବେ। ସିଲାବସ୍ କ'ଣ ରହୁଛି? ପାର୍ଟ 1 ସମସ୍ତଙ୍କର ସେମ୍ ରହିବ। ପାର୍ଟ 2ରେ ଆପଣମାନଙ୍କର ରହିବ କ'ଣ ନା ସବଜେକ୍ଟ କଣ୍ଟେଣ୍ଟ ରହିବ, 36ଟା କୋଶ୍ଚିନ୍ 72 ମାର୍କର ଆସିବ ଆଉ ପେଡ଼ାଗୋଜି ଆସିବ, 24ଟା କୋଶ୍ଚିନ୍ 48 ମାର୍କର ଆସିବ। ଏଇ ଯେଉଁ ସବଜେକ୍ଟ କଣ୍ଟେଣ୍ଟଟା ହେଉଛି, ଏ ସବଜେକ୍ଟ କଣ୍ଟେଣ୍ଟରେ ଆପଣଙ୍କର ଇଂଲିଶ ଆସିବ, ପୁଣି ଓଡ଼ିଆ ଆସିବ ନା ହିଷ୍ଟ୍ରି ଆସିବ, ଜୋଗ୍ରାଫି ଆସିବ ଆଉ ପଲିଟି ଆସିବ ଆଉ ଇକୋନୋମିକ୍ସର କୋଶ୍ଚିନ୍ ବି ଆସିଛି ଗୋଟେ ଦୁଇଟା। ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆପଣ ଟିକେ ଦେଖିଦେବେ। ତ ଆଉ ଯେଉଁ ପେଡ଼ାଗୋଜିଟା ଏଇଟା ଅଛି, ଯେଉଁ ପେଡ଼ାଗୋଜି ଲେଖା ହେଇଛି 24ଟା କୋଶ୍ଚିନ୍ 48 ମାର୍କର ଆସିବ, ଏ ପେଡ଼ାଗୋଜିଟା ହେଉଛି ସବଜେକ୍ଟର। ମାନେ ଯାହା ଯାହା ଆପଣ ଏବେ କଣ୍ଟେଣ୍ଟରେ ପଢ଼ିଲେ, ଇଂଲିଶ ପେଡ଼ାଗୋଜି ହଉ, ଓଡ଼ିଆ ପେଡ଼ାଗୋଜି ହଉ, ସୋସିଆଲ ଷ୍ଟଡ଼ିଜ୍ର ପେଡ଼ାଗୋଜି ହଉ, ଏଇ ଯେଉଁ ପେଡ଼ାଗୋଜିଟା କେବଳ କଣ୍ଟେଣ୍ଟ ପେଡ଼ାଗୋଜିରୁ ହିଁ ପଡ଼ିବ। ଏଥିରୁ ଆମେ କ'ଣ ଜାଣିଲେ ନା ଏଥିରୁ ଆମେ ଏତିକି ଜାଣିଲେ ଯେ ଆମକୁ ପେଡ଼ାଗୋଜିକି ବେଶୀ ଫୋକସ୍ କରିବାକୁ ପଡ଼ିବ। ପେଡ଼ାଗୋଜିକି ଆମେ ବେଶୀ ଫୋକସ୍ କଲେ ଯାଇକି ଆମେ ଏ ଜେଟିରେ କ୍ୱାଲିଫାଏ ହେଇପାରିବା। ପେଡ଼ାଗୋଜିକି ଆପଣ ଟିକେ ଷ୍ଟ୍ରଙ୍ଗ କରିଦିଅନ୍ତୁ। ଆଉ କେମିତି କ'ଣ ପଢ଼ିବେ, ଆପଣଙ୍କର ତ ପେଡ଼ାଗୋଜି ସବଜେକ୍ଟର ଟିକେ ଭଲସେ ହେଉନଥିବ, କାରଣ ଆମେ ଏତେ ଭଲସେ କେଉଁଠି ବେଶୀ ପଢ଼ିନେ। ତ ଆପଣମାନେ ଦେଖିଦେବେ, ୟୁଟ୍ୟୁବରେ ବହୁତ ସାରା ସୋର୍ସେସ୍ ବି ଆସିଯିବ। ସେ ସୋସିଆଲ ଷ୍ଟଡ଼ିଜ୍ର ହଉ କି ଓଡ଼ିଆର ହଉ କିମ୍ବା ଇଂଲିଶର ହଉ, ବହୁତ ସାରା ସୋର୍ସେସ୍ ଆସିଯିବ, ଆପଣ ଦେଖିଦେବେ। ଶିକ୍ଷାଶାସ୍ତ୍ରରୁ ଦେଖିବେ, ହିମାଂଶୀ ମ୍ୟାମ୍ଙ୍କର ଦେଖିବେ, ଇଭିଏସ୍ର ପେଡ଼ାଗୋଜି ବି ହିମାଂଶୀ ମ୍ୟାମ୍ କରିଛନ୍ତି ବହୁତ ଭଲସେ, ଆପଣ ଟିକେ ଦେଖିଦେବେ। ପେଡ଼ାଗୋଜିରେ ଆପଣ ଚେଷ୍ଟା କରନ୍ତୁ ଫୁଲ୍ରୁ ଫୁଲ୍ ମାର୍କ କେମିତି ଆଣିବେ।
ଆମେ ଏବେ ସିଲାବସ୍କୁ ଦେଖିଲେ, ତ ସିଲାବସ୍ର କୋଉ ପାର୍ଟକୁ କେମିତି ଫୋକସ୍ କରିବା, ଚାଲନ୍ତୁ ଟିକେ ଖାଲି ଟିକେ ଓଭରାଲି ଟିକେ ଡିସ୍କସନ୍ କରିଦେବା, କାରଣ ଡିଟେଲ ଡିସ୍କସନ୍ କଲା ବେଳକୁ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ଆଉ ଆପଣମାନେ ଯଦି କହିବେ କମେଣ୍ଟ ବକ୍ସରେ, ତାହେଲେ ମୁଁ ଗୋଟେ ଭିଡ଼ିଓ ଆଣିବି ସିଲାବସ୍କୁ ଡିଟେଲରେ, କେମିତିକା ଆମେ ପଢ଼ିବା, କୋଉ ଏରିଆକୁ କେତେ ଫୋକସ୍ କରିବା, କେତେ ମାର୍କ ରଖିଲେ ଗୋଟେ ସିକ୍ୟୋର ହେଇପାରିବା, ଆଉ କୋଉ ଚ୍ୟାନେଲରୁ ଆମେ ପଢ଼ିବା, କୋଉ ବୁକ୍ସରୁ ଆମେ ପଢ଼ିବା, କେମିତି ମକ୍ ଟେଷ୍ଟ ଦେବା, କେମିତି ଗୋଟିଏ ଫାଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଏ ହେଇପାରିବା। ଯଦି ଆପଣ କହିବେ, ମୁଁ ଗୋଟେ ଡିଟେଲ ଭିଡ଼ିଓ ଆଣିକି ଆସିବି। ବାସ୍, ଏଇ ଭିଡ଼ିଓରେ ମୁଁ ଖାଲି ଟିକେ ଅଳ୍ପ କିଛି ଟିକେ ଆନାଲିସିସ୍ କରିଦେଉଛି, ମାନେ ଆପଣଙ୍କର ଗୋଟେ ମାଇଣ୍ଡ ମ୍ୟାପିଂ ଖାଲି କରିଦେଉଛି ଯେ ଆମେ କେମିତି କ'ଣ ଫୋକସ୍ କରିବା, କୋଉ ଏକ୍ଜାମ କେବେ ଫୋକସ୍ କରିବା। ଆପଣ ସିଲାବସ୍ ଦେଖିଲେ, ସିଲାବସ୍ରେ ଯାହା ଅଛି, ମାନେ math, reasoning, GS, current affair, computer, ଏସବୁ ହେଉଛି ଆମର ଆରଏଚଟିର ପ୍ରିଲିମିନାରୀର ସିଲାବସ୍। ଏସବୁ ହେଉଛି ଆମର ଆରଏଚଟିର ପ୍ରିଲିମିନାରୀର ସିଲାବସ୍। ଖାଲି ଫରକ ଏତିକି, କଣ୍ଟେଣ୍ଟର ପେଡାଗୋଜି ସେଥିରେ ନାହିଁ, କିନ୍ତୁ ଜିଏସ୍ ଥିଲା, ଇଂଲିଶ ଗ୍ରାମାର ବି ନଥିଲା, ଓଡ଼ିଆ ଗ୍ରାମାର ନଥିଲା, କିନ୍ତୁ ଆରଏଚଟିର ସିମିଲାରଲି କିଛି ନା କିଛି ଏଥିରେ ମିଶିକି ରହୁଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦିଦି, ଆମେ ଏତେ କଷ୍ଟରେ ପଢିଥିବୁ, ଯଦି ସିଲାବସ୍ ଚେଞ୍ଜ ହେଇଯିବ ତାହେଲେ କ'ଣ କରିବୁ? ମନେ ରଖନ୍ତୁ, ଏଇ ଯୋଉ ସିଲାବସ୍ ଆପଣ ଏବେ ଦେଖିଲେ, ସେ ସବୁ ସିଲାବସ୍ ଆପଣଙ୍କର ପ୍ରିଲିମିନାରୀ ଯେମିତି ହେଲେ ଆସିବ। ମେନ୍ସରେ ସେ ଅଲଗା କରିପାରେ, କିନ୍ତୁ ପ୍ରିଲିମିନାରୀରେ ସିଓର ସେ କୋଶ୍ଚିନ୍ ଆସିବ। ସେଇ କମ୍ପ୍ୟୁଟର ଆସିବ, ସେଇ କରେଣ୍ଟ ଆଫେୟାର ଆସିବ, ସେଇ ମ୍ୟାଥ ଆସିବ, ସେଇ ରିଜନିଂ ଆସିବ, ସେଇ ଜିଏସ୍ ପାର୍ଟ ଆସିବ। ଇଏ ନିହାତି ଭାବରେ ପ୍ରିଲିମିନାରୀରେ ଆସିବ। ଯଦି ଆପଣଙ୍କର ଜେଟିରେ ପ୍ରିଲିମିନାରୀ କରୁଛି, ତ ନିହାତି ଭାବେ ଜେଟିରେ ଏଇସବୁ କୋଶ୍ଚିନ୍ ଆସିବ। ତ ଆପଣଙ୍କର ପାଠ କେବେ ୱେଷ୍ଟରେ ଯିବନି। ଆପଣ ପଢନ୍ତୁ, ସିଲାବସ୍ ଏବେ ଯାହା ଅଛି ସେଇ ସିଲାବସକୁ ଏବେ କଭର କରନ୍ତୁ, ସେଇ ସିଲାବସ୍ ଅନୁସାରେ ଏବେ ନୋଟ୍ ବନାନ୍ତୁ। ଆଗେ ଆମର ପ୍ରିଲିମିନାରୀ କ୍ୱାଲିଫାଏ କଲେ ଯାଇକିରି ଆମେ ମେନ୍ସ ଦବା। ଯଦି ସିଲାବସ୍ ଚେଞ୍ଜ ହେଲେ ବି ସେଇଆକୁ ସବୁ ଆସିବ, ହେଲା। ତ ସିଲାବସରୁ ଆପଣ ପ୍ରିଲିମିନାରୀ ଅନୁସାରେ ପାଠ ପଢନ୍ତୁ। ଏଇଟା ପ୍ରିଲିମିନାରୀ ଯେମିତି ହେଲେ ଆସିବ। ସିଏ ହୁଏତ ମେନ୍ସରେ କିଛି ଅଲଗା ଚେଞ୍ଜ କରିପାରେ। ଆମେ ଯଦି ପ୍ରିଲିମିନାରୀ କ୍ୱାଲିଫାଏ କରୁଛେ, ତ ମେନ୍ସକୁ ଯିବା। ତ ଡର ଭୟ କିଛି କରିବାର ନାହିଁ। ଆପଣ ଏଇ ସିଲାବସ ଅନୁସାରେ ଏବେ ପାଠ ପଢୁଥାନ୍ତୁ। ବାକି ରହିଲା ବିଇଡି ପିଲାଙ୍କର କନଫ୍ୟୁଜନ ଦୂର କରିଦଉଛି। ଆପଣ ଏବେ ଜେଟି ପାଇଁ ପଢୁଥାନ୍ତୁ। ଏସ୍ଏସ୍ବି ଟିଜିଟିର ବି ଜିଏସ୍ ପାର୍ଟ ଅଛି, ଜିଏସ୍ ପାର୍ଟ ସେଥିରେ ଅଧିକ ଅଛି, ତାକୁ ବି ଟିକେ ଏବେ ପଢୁଥାନ୍ତୁ। ବହୁତ କମ ସମୟ ଭିତରେ ଏବେ ନୋଟିଫିକେସନ ବାହାରିବ, ଆପଣ ସିଓର ହେଇଯିବେ ଯେ କୋଉଥିପାଇଁ ପଢିବେ।
ଆମେ ତେବେ ଜାଣିଲେ ବର୍ତ୍ତମାନ ପାଇଁ ସିଲାବସ୍ କ'ଣ, କେମିତି କ'ଣ ପଢ଼ିବା, କେମିତି କ'ଣ ଗୋଟେ ମାଇଣ୍ଡ ମ୍ୟାପିଂ କରିବା। ଆପଣ ଆପଣଙ୍କ ହିସାବରେ ଗୋଟେ ମାଇଣ୍ଡ ମ୍ୟାପିଂ କରିକି ପାଠ ପଢ଼ନ୍ତୁ। ଆଉ ଗୋଟେ କଥା ହେଲା, ଜେଟିରେ ପାର୍ଟିସିପେଟ୍ ଅଧିକ ରହିବ, କମ୍ପିଟିସନ୍ ବହୁତ ରହିବ। ଜେଟି ପାଇଁ ନିହାତି ଭାବେ କମ୍ପିଟିସନ୍ ହାଇ ରହିବ। ଆପଣ ଗୋଟେ ଜେନେରାଲ ନଲେଜ ଲଗାନ୍ତୁ। ଯଦି କେବଳ ବିଇଡି କରିକି ହାଇସ୍କୁଲ ଟିଚର ପାଇଁ 6000 ପୋଷ୍ଟକୁ ଲକ୍ଷେ ପିଲା ଆପ୍ଲାଏ କରୁଛନ୍ତି, ତାହେଲେ ଏ ତ ସିଟି ଆଉ ବିଇଡି ବୋଥ ପିଲା ଏଥିରେ ଆପ୍ଲାଏ କରିବେ, ତ କେତେ କମ୍ପିଟିସନ ହବ? ତା ମାନେ ଲକ୍ଷେର ଦୁଇ ଗୁଣ କରିଦିଅନ୍ତୁ କି 2 ଲକ୍ଷ, 2.5 ଲକ୍ଷ ପିଲା ଆସିକି ହଉ, ମାନେ 2 ଲକ୍ଷ ଧରନ୍ତୁ, 2 ଲକ୍ଷ ପିଲା ଆପ୍ଲାଏ କରିବେ ଯେତିକି ପୋଷ୍ଟ ବାହାରିବ। ତାମାନେ ଆପଣଙ୍କର ଭାବନ୍ତୁ କୋଉ ରେଟ୍ରେ କମ୍ପିଟିସନ ଚାଲିଛି, କୋଉ ରେଟ୍ରେ ପାର୍ଟିସିପେଟ୍ ହବ। ତ ଆପଣ ସେଇ ହିସାବରେ ପାଠ ପଢ଼ନ୍ତୁ। ଏବେଠୁ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ସିଲାବସକୁ କଭର କରନ୍ତୁ, ନୋଟ୍ ବନାନ୍ତୁ, ଗୋଟେ ପ୍ରପର ଷ୍ଟ୍ରାଟେଜି ନିଜେ କରନ୍ତୁ। କାହା ପ୍ଲାନିଂ ଫଲୋ କରିବା ଦରକାର ନାହିଁ। ନିଜର ଗୋଟେ ଓନ୍ ପ୍ଲାନିଂ କରନ୍ତୁ, କୋଉ ହିସାବରେ କୋଉ ଏରିଆକୁ କଭର କରିବେ, କେମିତି ପାଠ ପଢ଼ିବେ। ବାକି ଆପଣମାନଙ୍କର ଆଇଡିଆ ଏବେ ଆପଣ ଲଗାନ୍ତୁ, ଆପଣ ଗୋଟେ ନିଜେ ଷ୍ଟ୍ରାଟେଜି ବନାନ୍ତୁ। ଆଉ ବେଶୀ କିଛି କହୁନି, ବାସ୍ ଏତିକି କହୁଛି। ନେକ୍ସଟ ଯାହା ବି ପୋଷ୍ଟ ବାହାରୁ, ଯାହା ବି ମାନେ ଜେଟି ତ ନିହାତି ଭାବେ ବାହାରିବ। ଜେଟିର ଗୋଟେ ପୋଷ୍ଟ, 13,000 ପୋଷ୍ଟ, ଓଡ଼ିଶାରେ କହିବାକୁ ଗଲେ ବହୁତ ବଡ଼ ଭ୍ୟାକେନ୍ସି ଏଇଟା। ତ ଆପଣଙ୍କ ନାଁରେ ଆପଣଙ୍କର ଗୋଟେ ପୋଷ୍ଟ କରନ୍ତୁ ଆଉ ଗୋଟେ ଭଲ ଟିଚର ହୁଅନ୍ତୁ, ଗୋଟେ ଆଇଡିଆଲ ଟିଚର ହୁଅନ୍ତୁ, ଫ୍ୟୁଚର ସବୁ ପିଲାଙ୍କର ଗଢ଼ନ୍ତୁ।